ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା, ଭାରତର ହେଡ୍ କୋଚ ଥିବା ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଇଂଲଣ୍ଡର କୋଚ ହେବେ। ଏକ ବଡ ଖବର ଆସିଛି, ସେ ବହୁତ ଶୀଘ୍ର ଇଂଲଣ୍ଡର ଟେଷ୍ଟ ଦଳର କୋଚ, ପ୍ରଶିକ୍ଷକ ବା କୋଚ ହେବାକୁ ଯାଉଛନ୍ତି। ଏକ ବଡ ରିପୋର୍ଟ ସାମ୍ନାକୁ ଆସିଛି କି ଇଆନ ମର୍ଗନ, ଇଂଲଣ୍ଡର ଏକ ମହାନ ଖେଳାଳି, ପୂର୍ବତନ କ୍ୟାପ୍ଟେନ, 2019 ବିଶ୍ୱକପ୍ ଚାମ୍ପିୟନ କରାଇଥିବା କ୍ୟାପ୍ଟେନ ଇଆନ ମର୍ଗନ, ତାଙ୍କ ସୂତ୍ରରୁ ଏକ ପ୍ରକାଶ ପାଇଛି କି ଖୁବ୍ ଶୀଘ୍ର ରାହୁଲ ଦ୍ରାବିଡ଼ଙ୍କୁ ଇଂଲଣ୍ଡ ଟିମର କୋଚ ଭାବେ, ହେଡ୍ କୋଚ ଭାବେ ନିଯୁକ୍ତି କରାଯିବ। ତ କଣ ରହିଛି ଏହା ପଛରେ ସତ୍ୟତା, ଜାଣିବା ସାରା ଅପଡେଟ୍ ଏଇ ଭିଡିଓରେ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ ବଡି କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ମାଥ୍ୟୁ ମୋଟଙ୍କ ପରେ ଇଂଲଣ୍ଡ ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ନୂଆ ପ୍ରଶିକ୍ଷକ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ ଇସିବି। ଏହି ଦୌଡ଼ରେ ଇଂଲଣ୍ଡର ପୂର୍ବତନ କ୍ରିକେଟର ରବର୍ଟ ବି ଆଗରେ ଅଛନ୍ତି। ତଥାପି ବିଶ୍ୱର ଉଚ୍ଚ ମାନ୍ୟତା ପାଉଥିବା ପ୍ରଶିକ୍ଷକ ମଧ୍ୟ ଇସିବି ଯୋଗାଯୋଗ କରିବାକୁ ଯିବ ବୋଲି ପୂର୍ବତନ କ୍ରିକେଟର ଇଆନ ମର୍ଗନ କହିଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ଭାରତୀୟ ଦଳର ପୂର୍ବତନ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଥିବାବେଳେ ରିକି ପଣ୍ଟିଂ, ଷ୍ଟିଫେନ୍ ଫ୍ଲେମିଂ, ବ୍ରେଣ୍ଡନ ମାକଲମଙ୍କ ସହିତ ଇସିବି ଯୋଗାଯୋଗ କରିବ ବୋଲି ଏକ ସାକ୍ଷାତକାରରେ ମର୍ଗନ କହିଛନ୍ତି। ମାକଲମ ଏବଂ ଇଂଲଣ୍ଡ ଟେଷ୍ଟ ଦଳର ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ଗତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପରେ ଇଂଲଣ୍ଡ ଖରାପ ପ୍ରଦର୍ଶନ ପରେ ମୁଖ୍ୟ ପ୍ରଶିକ୍ଷକ ମାଥ୍ୟୁ ମୋଟ ତାଙ୍କ ପଦବୀରୁ ଓହରି ଯାଇଥିଲେ। ଦ୍ରାବିଡ଼ଙ୍କ ପ୍ରଶିକ୍ଷକ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଯାଇଛି। ସେ ଏବେ କୌଣସି ପଦବୀରେ ନଥିବାରୁ ତାଙ୍କ ଉପରେ ଇସିବିର ନଜର ରହିଥିବା ମର୍ଗାନ କହିଛନ୍ତି। ଯାହା ଦର୍ଶକ ବନ୍ଧୁ, ଇଂଲଣ୍ଡ କ୍ରିକେଟ ବୋର୍ଡ ପାଇଁ ବର୍ତ୍ତମାନ ତାଙ୍କର ହେଡ୍ କୋଚ, ଯୋଉ ଇଂଲଣ୍ଡ ଓଡିଆଇ ଏବଂ ଟି ଟ୍ୱେଣ୍ଟି ଯୋଉ ହେଡ୍ କୋଚ ଥିଲେ ମାଥ୍ୟୁ ମୋଟ, ସେ ଟି-20 ୱାର୍ଲଡ କପ୍ ନିରାଶଜନକ ପ୍ରଦର୍ଶନ ପରେ ସେ ଇସ୍ତଫା ଦେଇଛନ୍ତି। ଆଉ ସେ ବର୍ତ୍ତମାନ ତାଙ୍କ ଦଳରେ ଏକ ନୂଆ ପ୍ରଶିକ୍ଷଣ ଖୋଜିବାରେ ଲାଗିଛନ୍ତି। ଏହି ଦୌଡ଼ରେ ବଡ଼ ବଡ଼ ନାଁ ଯେପରି ଷ୍ଟିଫେନ୍ ଫ୍ଲେମିଂ, ରିକି ପଣ୍ଟିଂ, ବ୍ରେଣ୍ଡନ ମାକଲମ, କୁମାର ସାଙ୍ଗାକାରା, ରାହୁଲ ଦ୍ରାବିଡ଼ ଭଳି ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। କିନ୍ତୁ ଇଆନ ମର୍ଗନଙ୍କ କହିବା ହିସାବରେ ଏଥିରେ ନମ୍ବର ୱାନରେ ରାହୁଲ ଦ୍ରାବିଡ଼ ଅଛନ୍ତି। ତ ରାହୁଲ ଦ୍ରାବିଡ଼ ମଧ୍ୟ ଇଂଲଣ୍ଡ ଟିମର ନୂଆ ହେଡ୍ କୋଚ ହେଇପାରନ୍ତି। ତ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ନିହାତି କମେଣ୍ଟ କରି ଜଣାଇବେ। କଣ ଇଂଲଣ୍ଡ ଟିମର ନୂଆ କୋଚ ରାହୁଲ ଦ୍ରାବିଡ଼ ହେବେ କି ନାହିଁ କି ଅନ୍ୟ କୌଣସି ହେବେ, ନିହାତି କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଅପଡେଟ୍ ଯଦି ଆପଣମାନେ ଭଲ ଲାଗିଥାଏ, ତ ଲାଇକ୍ କରିବେ, ଜାଗା ସେୟାର କରିବେ। ତ ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।